ନିର୍ମାଣ ହେବ କୋଷ୍ଟାଲ ହାଇୱେ। ରାମେଶ୍ୱରରୁ ପାରାଦୀପ ନୂଆ କୋଷ୍ଟାଲ ହାଇୱେ ନିର୍ମାଣ ହେବ। ଖର୍ଚ୍ଚ ହେବ 8300 କୋଟିରୁ ଅଧିକ ଟଙ୍କା। ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଓଡ଼ିଶାର ଯୋଗାଯୋଗ ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ତେବେ କୋଷ୍ଟାଲ ହାଇୱେ ପ୍ରକଳ୍ପ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ରହିଛି। ରାମେଶ୍ୱର ପାରାଦୀପ କୋଷ୍ଟାଲ ହାଇୱେ ପ୍ରକଳ୍ପ ଓଡ଼ିଶାର ବିକାଶ ପାଇଁ ଏକ ବଡ଼ ପଦକ୍ଷେପ ହୋଇଥିଲେ ସୁଦ୍ଧା ଏହାର ବାସ୍ତବ ରୂପାୟନକୁ ନେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ପ୍ରଥମ, ଜମି ଅଧିଗ୍ରହଣ ସମସ୍ୟା। ଏହି ପ୍ରକଳ୍ପ ପାଇଁ ପ୍ରାୟ 795 ହେକ୍ଟର ଜମି ଦରକାର। ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜମି ମିଳିନାହିଁ। ଅନେକ ସ୍ଥାନରେ ଜମିର ସଠିକ୍ ରେକର୍ଡ ନାହିଁ। କେତେକ ଜାଗାରେ ଚାଷୀମାନେ ଜମି ଦେବାକୁ ବିରୋଧ କରୁଛନ୍ତି ତ ଆଉ କେଉଁଠି କୋର୍ଟ କେସ୍ ଚାଲିଛି। ଏଭଳି ସ୍ଥିତିରେ ସବୁ ଜମି କେବେ ସୁଦ୍ଧା ମିଳିବ ଏବଂ କାମ କେବେ ଆରମ୍ଭ ହେବ, ସେ ପ୍ରଶ୍ନ ରହିଛି। ଦ୍ୱିତୀୟ ଚ୍ୟାଲେଞ୍ଜ, ପରିବେଶ ଏବଂ ଜଙ୍ଗଲ ସୁରକ୍ଷା। ରାସ୍ତାଟି ସମୁଦ୍ର କୂଳ ଦେଇ ଯାଉଥିବାରୁ ଏହାଦ୍ୱାରା ବାଲୁଖଣ୍ଡ ଭଳି ଅଭୟାରଣ୍ୟ, ହେନ୍ତାଳ ବଣ ଏବଂ ବନ୍ୟଜନ୍ତୁଙ୍କ ଯାତାୟାତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାଛଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଏବଂ ସମୁଦ୍ରକୂଳ ଖାଇବା ସମସ୍ୟା ମଧ୍ୟ ରହିଛି। ପରିବେଶର କ୍ଷତି ନ କରି ଏହି ହାଇୱେ କେମିତି ତିଆରି ହେବ, ତାହା ବଡ଼ ଚ୍ୟାଲେଞ୍ଜ ରହିବ। ତୃତୀୟ ଚ୍ୟାଲେଞ୍ଜ ରହିବ ବଜେଟ୍ ଏବଂ ଆର୍ଥିକ ବୋଝ। ପ୍ରକଳ୍ପ ପାଇଁ 8300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଭାରତରେ ପ୍ରାୟ 60% ହାଇୱେ କାମ ଜମି ସମସ୍ୟା ଯୋଗୁଁ ନିର୍ଦ୍ଧାରିତ ସମୟଠାରୁ 11 ମାସ ବିଳମ୍ବରେ ଚାଲେ। ଯଦି ଏହି ପ୍ରକଳ୍ପରେ ବିଳମ୍ବ ହୁଏ, ତେବେ ଖର୍ଚ୍ଚ ଆହୁରି ବଢ଼ିଯିବ। ଏହି ବର୍ଦ୍ଧିତ ଖର୍ଚ୍ଚ କିଏ ଭରଣା କରିବ? ଚତୁର୍ଥ ଚ୍ୟାଲେଞ୍ଜ, କାମ ସାରିବା ସମୟ ଏବଂ ରାସ୍ତାର ଡିଜାଇନ୍। ସରକାର ଏହି ପ୍ରକଳ୍ପକୁ 2.5ରୁ 3 ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ଓଡ଼ିଶାରେ ବର୍ଷା ଦିନରେ ଏବେ 36ଟି ବଡ଼ ପୋଲ ତିଆରି କରିବା କାମ ଏତେ ସହଜ ନୁହେଁ। ସବୁଠୁ ବଡ଼ କଥା ହେଉଛି, କୋଣାର୍କରୁ ପାରାଦୀପ ରାସ୍ତାକୁ 4 ଲେନ୍ ବଦଳରେ 2 ଲେନ୍ କାହିଁକି କରାଗଲା? ଆଗକୁ ଗାଡ଼ି ସଂଖ୍ୟା ବଢ଼ିଲେ ଏହା ସମସ୍ୟା ସୃଷ୍ଟି କରିବ ନାହିଁ କି? ପଞ୍ଚମ ଚ୍ୟାଲେଞ୍ଜ, ସ୍ଥାନୀୟ ଲୋକଙ୍କ ଜୀବିକା ଏବଂ ରକ୍ଷଣାବେକ୍ଷଣ। ଏହି ହାଇୱେ ଦ୍ୱାରା ସମୟ ବଞ୍ଚିବ ସତ, କିନ୍ତୁ ଯେଉଁ ସ୍ଥାନୀୟ ଲୋକେ, ଚାଷୀ ଏବଂ ଦୋକାନୀମାନେ ବିସ୍ଥାପିତ ହେବେ, ସେମାନଙ୍କ ଥଇଥାନ ପାଇଁ କି ବ୍ୟବସ୍ଥା ହୋଇଛି? ଆଗାମୀ ଦିନରେ ଅସ୍ତରଙ୍ଗ ଭଳି ନୂଆ ବନ୍ଦର ଆସିଲେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଏହି ଦୀର୍ଘ ରାସ୍ତାର ରକ୍ଷଣାବେକ୍ଷଣ କେମିତି କରାଯିବ?